ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ମୋର ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ ନ କରିକି ଅବି ଲଞ୍ଚ ପ୍ରିପେୟାର କରିବି, ସେଇ ଟାଇମ୍ରୁ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି ସବୁକିଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ସହିତ ରହିବେ। ଆଜି ମୁଁ ମୋର ଘରର କାମ ବି ମୋର କରିବାର ଷ୍ଟାର୍ଟ କରିବି। ମୋ ବେବିର ରୁଟିନ୍ ସବୁ ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି। ସେ ଗାଧେଇକିନା ତା'ର ଖିଆପିଆ କରିକି ତା'ର ସେ ବସିଛି ଆଉ ଖେଳୁଛି ତା'ର। ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାରିଂ କରିବି। ବାଏ ବାଏ କହିଦେ। ତାର ଏଠି କାର୍ଟୁନ୍ ଲାଗିଛି, ସେ କାର୍ଟୁନ୍ ବି ଦେଖୁଛି। ଆଉ ଖିଡ଼ିକି ପାଖରେ ସେ ତାର ସବୁ ଚଢ଼େଇମାନଙ୍କୁ ଦେଖିକି ଖୁସି ହୁଏ, ଦେଖେ। ଆଉ ସେପଟେ ତାର ଗୋଟେ ବମା ଅଛନ୍ତି, ତାଙ୍କ ସହିତ ବି ସେ ଗପେ। ଏମିତି ତାର ଏଠି ମଜା କରୁଛି ସେ। ମୁଁ ଯାଉଛି ଏବେ ମୋର ଲଞ୍ଚ ପ୍ରିପେୟାର କରିବି। ଆଜି ଲଞ୍ଚରେ ଆମର ମାଛ ଚଟୁଣି, ତା ସହିତ କୋଶଳା ଶାଗ ଭଜା ଆଉ ଟମାଟର ଚଟୁଣି ହେବ। ଆଉ ରାତି ପାଇଁକା ବି କ'ଣ ହେବ ତାର ବି ପ୍ରିପେୟାର କରିବା। ଏବେ ଫାର୍ଷ୍ଟ ମାଛକୁ ସନ୍ତୁଳିକି ରଖିଦେବି। ଏଇଠି ମୋ ମାଛ ସନ୍ତୁଳା ହେଉଛି, ଯେଉଁଟାକି ଆଜି ଆମର ମାଛ ଚଟୁଣି ହେବ ଆଉ ଶାଗ ଭଜା ହେବ। ଏଠି କୋଶଳା ଶାଗ ଆସିଛି, ଶାଗ ଭଜା ତା ସହିତ ଟମାଟର ପୋଡ଼ା ହେବ, ଆଜି ଚଟଣି ହେବ ବୋଲି। ଟମାଟରରେ ତେଲ ଲଗେଇଦେବି ମୁଁ ବି। ତେଲ ଲଗେଇକି ରଖିକି ପୋଡ଼ିଲେ ବହୁତ ଭଲ ଭାବରେ ସେ ପୋଡ଼ି ହେବ, ଚୋପା ବି ବଢ଼ିଆ ସେ ଛାଡ଼ିବ ଆଉ ତାର ଗୋଟେ ଅଲଗା ପ୍ରକାର ଆରୋମା ଆସିବ। ଏଇଠି ମୋ ଟମାଟୋ ପୋଡ଼ା ହେଇଯାଇଛି, ଦେଖାଉଛି ମୁଁ। ଏଇଠି ଟମାଟୋ ପୋଡ଼ି ହେଇଯାଇଛି ଦୁଇଟା ଯାକ ବଢ଼ିଆ ସେ, ମାଛ ସନ୍ତୁଳା ହେଇଯାଇଛି। ଶାଗ ଧୁଆ ମୋର ହେଇସାରିଲାଣି। ଏଇଠି ଶାଗ ଧୁଆ ହେଇସାରିଲାଣି, ଏବେ ଶାଗ କାଟିବି, ଶାଗ ଭାଜିବି। ଏଇଟା ପିଆଜ, ଏଇଠି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ କାଟି ଦେଇଛି।
ଆମର ଶାଗ କୋଶଳା ଶାଗ, ଆକୁ କେତେ ଜଣ ଲାଲ ଭାଜି ବି କହନ୍ତି। ଏଇ କୋଶଳା ଶାଗ ମୋର କଟ୍ ହେଇଯାଇଛି। ମୁଁ ଛୁରୀରେ କାଟେ, ପନିକି ଟୋଟାଲି ୟୁଜ୍ କରିପାରେନି, ଆଉ ଛୁରୀରେ ହିଁ ମୁଁ ଏଇଟା କାଟିଛି। ଅବିକା ଚାଲନ୍ତୁ କରିବା ଶାଗ। ଶାଗ ଫାର୍ଷ୍ଟ ମୁଁ ସୋରିଷ ତେଲରେ କରେ, ତେଣୁକରି ଟିକେ ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେଇଗଲାଣି। ଆଉ ଏଥିରେ କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା ପରେ ସେଥିରେ ପିଆଜ ବି କାଟିଥିଲି, ସେ କଟା ପିଆଜ ପକେଇଦେବି। ବେଳେବେଳେ ମୁଁ ଶାଗରେ ପାଞ୍ଚ ଫୁଟଣ ଦିଏ, ନହେଲେ ଖାଲି ସୋରିଷ ବି ଦିଏ, ବେଳେବେଳେ ଖାଲି ଜିରା ଦେଇକି ବି କରେ। କିନ୍ତୁ ଆଜି ମୁଁ କିଛି ସେଇଟା ପକାଉନି, ସିମ୍ପଲ୍ ଶାଗ କରୁଛି। ଏଠି ମୁଁ ଆଳୁ କଟ୍ କରିକି ରଖିଦେଇଛି ଶାଗରେ ପକାଇବା ପାଇଁ। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ ଆଳୁ ଗୁଡ଼ା ଯାହା ଅଛି ପକେଇଦେବି। ଏଠି ମୁଁ ରସୁଣ ବି କୁଟିକି ରଖିଦେଇଛି। ରସୁଣ ମୋର ଲାଷ୍ଟରେ ପଡ଼ିବ, ସବୁଠୁ ଲାଷ୍ଟରେ। ଆଳୁ ଦେଇଦେଲି, ଏବେ ଲୁଣ ଦେଇଦେବି ଯେତିକି ଦରକାର ଆମର ସ୍ୱାଦ ଅନୁସାରେ। ଟିକେ ନାକୁ ଚିନି।
ମାଛ ଚଟଣି ପାଇଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ରେଡ଼ି କରିନେଇଛି। ଅବିକା ଟମାଟର ଚଟଣି ପାଇଁକା କରିବା। ଏଇଟା ମୋ ଟମାଟର ଚଟଣି ପାଇଁକା ଏଇଠି ମୁଁ ରସୁଣ ନେଇଯାଇଛି। ମୋର ଏତିକି ରସୁଣ ପଡ଼ିବ, 3ଟା କଞ୍ଚା ଲଙ୍କା, ଟମାଟୋ, ପିଆଜ। ଅବି ମୋର ଆଳୁ ହେଇଗଲା, ସେଥିରେ ମୁଁ ଶାଗ ପକାଇ ଦେଉଛି। ଏଇଠି ମୋର ଶାଗ ବସିଗଲା, ତାକୁ ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେବି। ଶାଗ ହେଇଗଲା, ପ୍ରିପେୟାର ହେଇଗଲା ମାଛ ଚଟଣିର ଆଉ ଆମର ଟମାଟର ଚଟଣିର। ଆଉ ଭାତ ଡାଲି ଅଛି, ଫୁଟେଇଦେବୁ ଆଜି। ବର୍ତ୍ତମାନ ଆମର ଶାଗ ଭଜା ରେଡ଼ି ହେଇଯାଇଛି। ଆମର ଲଞ୍ଚ ପାଇଁ ସବୁକିଛି ରେଡ଼ି ହେଇଗଲା। ଆଉ ଯେତେବେଳେ ଆମେ ବି ଯେତେବେଳେ ଖାଇବା ଲଞ୍ଚ, ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି ମୋର ଲଞ୍ଚକୁ। ଦେଖନ୍ତୁ, ୟମି ୟମି ଲାଲ ଭାଜି ରେଡ଼ି ଫର୍ ଇଟ୍। ବର୍ତ୍ତମାନ ମୁଁ ରାତି ପାଇଁକା ମୋର ଡିନର ପାଇଁ ରେଡ଼ି କରୁଛି। ତ କିଛିଟା ମୋର କ'ଣ କରିଛି ନା, ଏଇଠି ମଟନର କଲିଜା କିଛିଟା ବାହାର କରିଛି। ତାକୁ ମୁଁ କୁଟ କୁଟ କରିକି ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାକୁ ଆଜି ଭଜା ଭାଜିବି, ମଟନ କଲିଜା ଭଜା। ତ ଏଇଟା ଆମର ରାତିର ଡିନର ପାଇଁକା ମୁଁ ଅବିକାଠୁ କରିକି ରଖିଦେଉଛି। ଦେଖନ୍ତୁ, କରେଇରେ ତେଲ ପକାଇଦେଲି। ମୁଁ ବେଶୀ କିଛି ମସଲା ନେବାର ନାହିଁ, ଖାଲି ଅଦା, ପିଆଜ, ରସୁଣ ସେ ମସଲା କୁ କ'ଣ କରିବି, ଆଉ ଜିରା ଗୁଣ୍ଡ, ଲୁଣ, ଚିନି, କାଶ୍ମୀରୀ ଲାଲ ହଳଦୀ ଗୁଣ୍ଡ, ସେତିକି ମୋର ମସଲା, ଆଉ କିଛି ବି ମସଲା ନାହିଁ। ସିମ୍ପଲ୍ ମସଲାରେ ଭଜା ହେବ। ଭଜା ହେଇସାରିଲା ପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ମୁଁ ପକାଇଦେବି, କାଢ଼ିବି। ଆଉ ଟିକେ କାଶ୍ମୀରୀ ଲାଲ ମସଲା ଟିକେ କାଢ଼ିବି, ସିମ୍ କରିଦେବି। କାଶ୍ମୀରୀ ଲାଲ ଯାହା ଅଛି ପକାଇଦେବି। ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ଏଥିରେ ଯାହା ଅଛି ସେଇଟା ବି ଟିକେ ପକାଇଦେବି। ହଳଦୀ ଟିକେ ଜାରି ହେଇଗଲା ପରେ ମୁଁ ମସଲା ପକାଇବି। ମସଲାରେ ଯାହା ମସଲାରେ ଯାହା ପାଣି ଦେବା କଥା ଏକା ସାଙ୍ଗରେ ଦେଇଦେବେ, ଆଉ ପରେ ଆଉ ପାଣି ଦେବାର ନାହିଁ। ହେଇଗଲା। ଆମେ ସେଥିରେ ଟିକେ ଲୁଣ ପକେଇଦେବା। ଆଉ ଟିକେ ଚିନି। ଆଉ ଏଇଟା ଜିରା ଗୁଣ୍ଡ। ଅବି ମସଲା ଫୁଟିବ, ଫୁଟିକି ନିଜେ ନିଜେ ପାଣି ସବୁ ମଲା ପରେ ତେଲ ଛାଡ଼ିବ। ସେ ତେଲ ଛାଡ଼ିଲା ପରେ ମସଲା କଷା କମ୍ପ୍ଲିଟ୍ ହେଇଯିବ। ସେଥିରେ ଆମର କଲିଜା ଯାହା ଅଛି, ତାକୁ ପିଆଜ କାଟିକି ରଖିବି, ମିଶେଇକି ଏକା ସାଙ୍ଗରେ ସେଥିରେ ପକେଇଦେବି। ସେ ଟିକେ କଷା ହେଇଗଲା ପରେ ଆଳୁ ପକେଇକି ଢାଙ୍କିକି ବସେଇଦେବି। କଲିଜା କଷା ଚାଲିଛି। ରନ୍ଧା ରନ୍ଧି ଚାଲିଛି ବୋଲି ଟିକେ ଗ୍ୟାସ୍ଟା ମୋର ଅସନା ହେଇଯାଇଛି। ତାପରେ ମୁଁ ଗ୍ୟାସ୍ ପୋଛିବି। ମୁଁ ଏବେ ଆଳୁ ପକେଇଦେଲି, ଆଳୁକୁ ଟିକେ କଷିବି। ବର୍ତ୍ତମାନ ମୁଁ ଗାଧୋଇବାକୁ ଯାଉଛି। ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ଆମ ଲଞ୍ଚ ପ୍ରିପେୟାର ହେଇଯାଇଛି। ମୁଁ ଗାଧେଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଗାଧେଇକି ଆସିଗଲି। ଏବେ ଆମେ ଲଞ୍ଚ ଖାଇବା। ମୁଁ ବଢ଼ା ବଢ଼ି କରିବି, ତାପରେ ଆମେ ଯିବା ଲଞ୍ଚ ଖାଇବା ପାଇଁକା।
ଆମ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଭାତ, ଡାଲି, ଆଉ ଏଇଟା ହେଉଛି ଟମାଟୋ ଚଟୁଣି, ଶାଗ ଭଜା, ମାଛ ଚଟୁଣି। ଆଜି ଫୁଲ୍ ଇଣ୍ଡିଆନ୍ ଖାଇବାର ଆମେ ଖାଉଛୁ, ଶାଗ ଭଜା, ଚଟୁଣି ଚୁଟୁଣା। ଆଜି ଆପଣମାନେ ବି ଆମ ସହିତ ଖାଆନ୍ତୁ, ନିଅନ୍ତୁ, ଖାଇଦିଅନ୍ତୁ। ଆପଣମାନେ ବି ଟେଷ୍ଟ ନିଅନ୍ତୁ, ଫିଲ୍ କରନ୍ତୁ କେମିତି ଲାଗିଲା। ଆଉ କାଲି ଯେଉଁ ମୁଁ ଅଣ୍ଡା ଭୁଜିଆ ବନେଇଥିଲି, ସେଇଟା ବହୁତ ଟେଷ୍ଟି ହେଇଥିଲା ବୋଲି ସମସ୍ତେ କହିଲେ ଆଉ ବହୁତ ଭଲ ଲାଗିଲା। ଆଉ ଆଜି ବି ଆପଣ ଫିଲ୍ କରନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଘଣ୍ଟି ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରିପାରିବେ। ରହିଲି, ବାଏ, ଟାଟା।
Behind closed doors, I'm a fool for your love.